ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଭଙ୍ଗା ଦଦରା ପିସିଆର୍ ଭ୍ୟାନ୍କୁ ସଜାଡ଼ିଲା ପୁରୀ ପୋଲିସ। ଘଟଣାକୁ ଗୁରୁତ୍ୱର ସହ ନେଇ ଏସ୍ପି କେ ବିଶାଲ ସିଂ ଭାଙ୍ଗିଯାଇଥିବା 5ଟି ପିସିଆର୍ ଭ୍ୟାନ୍କୁ ବଦଳାଇଛନ୍ତି। ସହରରେ ଅପରାଧ ନିୟନ୍ତ୍ରଣ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ରହିଛି 24 ଘଣ୍ଟିଆ ପିସିଆର୍ ବ୍ୟବସ୍ଥା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପୁରା ଦଦରା ହୋଇଯାଇଥିଲା ପିସିଆର୍ ଗାଡ଼ି। ଠେଲି ଠେଲି ଷ୍ଟାର୍ଟ କରିବାକୁ ପଡୁଥିଲା। ଏପରି ବିପଜ୍ଜନକ ଅବସ୍ଥାରେ ସହରରେ ପାଟ୍ରୋଲିଂ ହେଉଥିବା ନେଇ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ପିସିଆର୍ ଭ୍ୟାନ୍କୁ ସଜଡ଼ା ଯାଇଛି। ସେହିପରି ପୋଲିସ କିପରି ପର୍ଯ୍ୟଟକ ତଥା ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବ ସେ ନେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପୋଲିସ କର୍ମଚାରୀଙ୍କୁ ସିଟି ଡିଏସ୍ପି ଓ ଟ୍ରାଫିକ୍ ଅଧିକାରୀ ତାଲିମ ଦେଇଛନ୍ତି।
କିଛି PCR van ଥିଲା ଯେଉଁଗୁଡ଼ାକ କି ମାନେ ଭଲ ଭାବେ ଚାଲୁନଥିଲା, ସେଗୁଡ଼ାକୁ ରିପ୍ଲେସ୍ କରାହେଇଛି। ଆଉ ଆମର PCR staff ଯେତିକି ଡ୍ୟୁଟି କରୁଛନ୍ତି ତାଙ୍କୁ ପ୍ରପରଲି ବ୍ରିଫ୍ କରାହେଉଛି, ଯେମିତିକି କୌଣସି ଫୋନ୍ ଆସିଲା, ଫୋନ୍ କଲ୍ ଆସିଲା, ତୁରନ୍ତ ସେମାନେ ବିଳମ୍ବ ନ କରିକି ଅତି ଶୀଘ୍ର ପହଞ୍ଚି ପାରିବେ। ସେଇ ବାବଦରେ ତାଙ୍କୁ ଆମେ ପ୍ରତ୍ୟେକ ଦିନ ଆଲର୍ଟ କରାଉଛୁ। ଆମେ ସବୁବେଳେ ସଜାଗ ଅଛୁ। ପୁରୀକୁ ଆସୁଥିବା ଜନସାଧାରଣ, ଟୁରିଷ୍ଟ ସମସ୍ତଙ୍କର କେମିତି ଆମେ ସୁରକ୍ଷା ପ୍ରଦାନ କରିବୁ ସେଇ ପ୍ରତି ଆମେ ଧ୍ୟାନ ଦେଉଛୁ।